ନମସ୍କାର, ମୁଁ ସୁପ୍ରିୟା। ରାଜ୍ୟର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କହିବା, ତାହା ହେଉଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। କାରଣ ମହାନଦୀ ଉପରେ 15-16 ଜିଲ୍ଲା ନିର୍ଭର କରନ୍ତି ଏବଂ ବହୁ ଜଳକ୍ଲିଷ୍ଟ ଅଞ୍ଚଳ ବିବାଦ ସମାଧାନକୁ ଅପେକ୍ଷା କରିଛନ୍ତି। ମହାନଦୀ ତଳ ଅଞ୍ଚଳରେ ମଧ୍ୟ, ମହାନଦୀ ପାଖରେ ବହୁଥିବା ଅଞ୍ଚଳବାସୀ ମଧ୍ୟ ଜଳକ୍ଲିଷ୍ଟ ଅବସ୍ଥାକୁ ସବୁ ବର୍ଷ ସାମ୍ନା କରୁଛନ୍ତି। ଏ ବିବାଦର ସମାଧାନ କେବେ ହେବ, କେଉଁ ଉପାୟରେ ହେବ, ରାଜନୈତିକ ଭାବରେ କି ନ୍ୟାୟିକ ଭାବରେ, ଆପୋଷ ବୁଝାମଣାରେ ଏହାର ସମାଧାନର ସୂତ୍ର ମିଳିବ କି କ'ଣ, ଏହାକୁ ଅପେକ୍ଷା କରାଯାଇଛି। କେତେ ଦିନ ପର୍ଯ୍ୟନ୍ତ ଛତିଶଗଡ଼ ସହ ମୁହାଁମୁହିଁ ପରିସ୍ଥିତି ରହିବ, ତାକୁ ସମସ୍ତେ ଚାହିଁ ବସିଥିବା ବେଳେ ଟ୍ରିବ୍ୟୁନାଲର ଗୋଟିଏ ପରେ ଗୋଟିଏ ବୈଠକ ହୋଇଛି, କିନ୍ତୁ ନିଷ୍କର୍ଷ ଆସିନାହିଁ। ବର୍ତ୍ତମାନ ବିବାଦଟି ହେଉଛି ଯେ ଟ୍ରିବ୍ୟୁନାଲର ସଦସ୍ୟମାନେ ଜଷ୍ଟିସ୍ ବେଲା ତ୍ରିବେଦୀଙ୍କ ନେତୃତ୍ୱରେ ଆସିଛନ୍ତି, ଓଡ଼ିଶା ଗସ୍ତରେ ଆସିଛନ୍ତି, ମାର୍ଚ୍ଚ 2 ପର୍ଯ୍ୟନ୍ତ ରହିବେ। କିନ୍ତୁ ଏ ଗସ୍ତର ଯେଉଁ ସୂଚୀ ରହିଛି, କେଉଁ କେଉଁ ଡେଷ୍ଟିନେସନକୁ ସେମାନେ ଯିବେ ଏବଂ ଗସ୍ତରେ ଯେଉଁ ସଦସ୍ୟମାନେ ଅଛନ୍ତି ତାଙ୍କ ସହ କାହିଁକି ପରିବାର ବର୍ଗ ଆସିଛନ୍ତି, ୟାକୁ ନେଇ ଅନେକ ଗୁଡ଼ିଏ ବିବାଦ ହେଇଛି। ଏବଂ ଯଦି ବାସ୍ତବିକ ଭାବରେ ସେମାନେ ଚିନ୍ତାଶୀଳ ଅଛନ୍ତି, ଏ ବିବାଦ ସମାଧାନ ପାଇଁ ସେମାନେ ସମ୍ବେଦନଶୀଳ ଅଛନ୍ତି, ତାହେଲେ କ'ଣ ଏଇଭଳି ଗସ୍ତ କରିଥାନ୍ତେ କି? ଏ କାର୍ଯ୍ୟକ୍ରମ ପ୍ରସ୍ତୁତି ପଛରେ କାରଣ କ'ଣ ଏବଂ ତାକୁ ହିଁ ନେଇକରି ଯେଉଁ ଅଭିଯୋଗ ଗୁଡ଼ିକ ରହିଛି, ସେ ଅଭିଯୋଗକୁ ମହାନଦୀ ବଞ୍ଚାଅ ଅଭିଯାନ ଅତ୍ୟନ୍ତ ସକ୍ରିୟତାର ସହିତ ଉଠେଇଛନ୍ତି। ଏବଂ ଆମ ସହିତ ସୁଦର୍ଶନ ଦାସ ରହିଛନ୍ତି, ଆବାହକ ଅଭିଯାନର। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବାସ୍ତବିକ ଭାବରେ ଟ୍ରିବ୍ୟୁନାଲ ଆସିବା କଥା, ଟ୍ରିବ୍ୟୁନାଲର ସଦସ୍ୟମାନେ ଆସିକିରି ଦେଖିବା କଥା, ବାରମ୍ବାର ଆସିକି ଦେଖିବା କଥା। କିନ୍ତୁ ଏଇ ଯେଉଁ ଗସ୍ତକୁ ନେଇକି ଆପଣମାନେ ଯେଉଁ ବିବାଦ କଥା ଉଠିଛି, କେବଳ ସଦସ୍ୟ ତାଙ୍କ ସହିତ ଘରୋଇ ସଦସ୍ୟ ଆସିଛନ୍ତି ବୋଲି, ମାନେ ଘର ପରିବାର ଲୋକ ଆସିଛନ୍ତି ବୋଲି, ନା କାର୍ଯ୍ୟସୂଚୀକୁ ନେଇ, ନା ଆପଣଙ୍କୁ କ'ଣ ଲାଗୁଛି ଏକ୍ଜାକ୍ଟଲି?
ଦେଖନ୍ତୁ ସୁପ୍ରିୟା, ତିନୋଟି ପ୍ରସଙ୍ଗ ବା ତିନୋଟି କଥାକୁ ନେଇକି ଏଇ ଯେଉଁ ଆମର ଏଇ ଆମେ ପ୍ରତିବାଦ ବା ପ୍ରଶ୍ନ ଉଠାଉଛୁ। ଗୋଟେ ପ୍ରଶ୍ନ, ଗୋଟେ ଦିଗ ହେଉଛି ଯେ କେତେବେଳେ ଆସୁଛନ୍ତି ମହାନଦୀ ଟ୍ରିବ୍ୟୁନାଲ ଓଡ଼ିଶା ଗସ୍ତରେ? ଯେତେବେଳେ ଏପ୍ରିଲ 13 ତାରିଖରେ ତାଙ୍କର କାର୍ଯ୍ୟକାଳ ସରୁଛି, 7 ବର୍ଷ ବିତିଗଲା। 7 ବର୍ଷ ପରେ ଆଉ ମାସେ ଦେଢ଼ ମାସ ଅଛି ଆପଣଙ୍କର କାର୍ଯ୍ୟକାଳ ସରିବା ପାଇଁ, ସେତିକି ବେଳେ ସେ ଆସୁଛନ୍ତି। ଏ ଗୋଟେ ପ୍ରସଙ୍ଗ ଯେ କାହିଁ ମାନେ ତାଙ୍କର ଆସିବାକୁ ନେଇକି।
କିନ୍ତୁ ସରିନାହିଁ ତ।
ସରିନି।
ହୁଏତ extend ବି ତ ହେଇପାରେ।
7 ବର୍ଷ ଭିତରେ ହେଲା କ'ଣ, ହେଇଛି କ'ଣ? ଏକ, ଦୁଇରେ ଏକ୍ସଟେନସନ୍ ଯଦି ହବ, ହଁ, ଏକ୍ସଟେନସନ୍ ଯଦି ହବ, କେତେ ଏକ୍ସଟେନସନ୍ ହବ?
ମାନେ କ'ଣ କରିଛନ୍ତି ନେଇକିରି ଆସିବା କଥା।
9 ମାସ ହବ। ଏମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ସେମାନେ ଲେଖିକି ଦେଇଛନ୍ତି ଯେ 9 ମାସ ବଢ଼ାଅ। କାହିଁକି ନା ପୂର୍ବରୁ ଯେତେବେଳେ ଜଷ୍ଟିସ୍ ଖାନୱିଲକର ଥିଲେ ଚେୟାରମ୍ୟାନ୍, ତାପରେ ଯେଉଁ ବେଲା ତ୍ରିବେଦୀ ହେଲେ, ତା ଭିତରେ 9 ମାସ କୌଣସି ମାନେ ଆକ୍ଟିଭିଟିଜ୍ ବା ବିଜନେସ୍ କିଛି ହେଇନଥିଲା ଟ୍ରିବ୍ୟୁନାଲରେ। ସେଇ 9 ମାସ ପାଇଁ ଏକ୍ସଟେନସନ୍ ପାଇଁ ଏମାନେ ଲେଖିଛନ୍ତି। ଯଦି 9 ମାସ ବି ଏକ୍ସଟେନସନ୍ ହୁଏ, ଆଜି ଦିନରେ ଟ୍ରିବ୍ୟୁନାଲ ସାମ୍ନାରେ ଯେଉଁ ଆହ୍ୱାନ ଗୁଡ଼ିକ ଅଛି ବା ଯେଉଁ ପ୍ରସଙ୍ଗ ଗୁଡ଼ିକ ଅଛି ବା ଯେଉଁ ଇସ୍ୟୁ ଗୁଡ଼ିକ ଅଛି, ସେଗୁଡ଼ିକ ସମ୍ବୋଧିତ ହେଇପାରିବ ନାହିଁ। ଗୋଟେ ଖାଲି ଉଦାହରଣ ଦେବି ଆପଣଙ୍କୁ। 40 ଜଣ ସାକ୍ଷ୍ୟ ଦେବା କଥା, ସାକ୍ଷୀ ଦେବା କଥା ଟ୍ରିବ୍ୟୁନାଲ ସାମ୍ନାରେ, 20 ଜଣ ଛତିଶଗଡ଼ରୁ ଆଉ 20 ଜଣ ଓଡ଼ିଶାରୁ। 40 ଜଣଙ୍କ ଭିତରୁ ମାତ୍ର ଜଣେ ଦେଇଛି ସାକ୍ଷୀ। 7 ବର୍ଷ ଭିତରେ ଜଣେ ସାକ୍ଷୀ ଦେଇଛି ମାତ୍ର।
ଜଣେ
ତେଣୁ ଏଇ ଯେଉଁ କାର୍ଯ୍ୟକାଳ ସରିବାକୁ ବସିଲା ବେଳେ କାହିଁକି ଆସୁଛନ୍ତି ଟ୍ରିବ୍ୟୁନାଲ, ସିଏ ଗୋଟେ ବଡ଼ ପ୍ରଶ୍ନ।
ମାନେ ଗୋଟେ ୱାଟର ଡିସ୍ପ୍ୟୁଟଟାକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ବୋଲି ଟ୍ରିବ୍ୟୁନାଲ ହିଁ ବୁଝୁନାହାନ୍ତି।
ବୁଝୁନାହାନ୍ତି।
ଏ ଆପଣଙ୍କୁ ଲାଗୁଛି?
Yes.
କିନ୍ତୁ ଏଇଟା ତ ଗୋଟେ ପ୍ରକୃଷ୍ଟ ସମୟ।
ଦୁଇ ନମ୍ବର-
ଏଇ ସମୟରେ ଜଳର ତିରୋଟ ସ୍ଥିତିକୁ ଦେଖିପାରିବେ ବି, ଆରମ୍ଭ ହେଇଗଲାଣି ସେ ସ୍ଥିତି।
ହଁ, ସେ 2 ନମ୍ବର ପଏଣ୍ଟକୁ ମୁଁ ଆସୁଛି। ମାନେ କୋଉଠି କୋଉଠି ବୁଲିବେ ସେମାନେ? ସେମାନେ ହୀରାକୁଦକୁ ଯିବେ, ହୀରାକୁଦର ସୌନ୍ଦର୍ଯ୍ୟ ଦେଖିବେ। ତାପରେ ଦେବ୍ରୁଗଡ଼ ଯିବେ, ଦେବ୍ରିଗଡ଼ର ଯେଉଁ ରିଜର୍ଭ ଫରେଷ୍ଟ ଅଛି ତା ଭିତରେ ରହିବେ ସେଠି। ସେଠୁ ତାପରେ କୁଆଡ଼େ ଯିବେ? ଚିଲିକା ଯିବେ, ଚିଲିକାରେ ବୁଲିବେ। ତାପରେ କୋଉଠିକି? ପୁରୀରେ ରହିବେ, ପୁରୀ ଦର୍ଶନ କରିବେ ଜଗନ୍ନାଥଙ୍କୁ। ତାପରେ କୋଣାର୍କ ଯିବେ। ଏଇ ଯେଉଁ ତାଙ୍କର ଗସ୍ତର ଯେଉଁ ସୂଚୀ, ତାକୁ ଯଦି ଦେଖିବେ ଆପଣ, ଲାଗିବ ସେମାନେ ପିକନିକ୍ କରିବାକୁ।
ଆଚ୍ଛା, ଏ ଡେଷ୍ଟିନେସନ କିଏ ଫିକ୍ସ କରିଥିବ ବୋଲି ଆମେ ଟିକେ ବି ଜାଣିବାକୁ ଚାହିଁବୁ। ଏଇଟା କିଏ ଫିକ୍ସ?
ଟ୍ରିବ୍ୟୁନାଲ।
ଟ୍ରିବ୍ୟୁନାଲ ନିଜେ କହିବେ ଯେ ଆମେ କୋଣାର୍କ ଯିବୁ, ପୁରୀ ଯିବୁ, ଏଇଠିକି?
ସେମାନେ, ମୋତେ ଲାଗୁଛି ଯାହା ଟ୍ରିବ୍ୟୁନାଲ ପଚାରିଥିବ, ଆମର ଏଜିଙ୍କୁ ପଚାରିଥିବ ବା ସରକାରଙ୍କୁ ପଚାରିଥିବ, ପଚାରିକି କହିଥିବ ଆମେ କୁଆଡ଼େ କୁଆଡ଼େ ଯିବା। ତ ଏମାନେ ବତେଇଥିବେ ଯେ ଚିଲିକା ବୁଲନ୍ତୁ, ଏଠି କୋଣାର୍କ ଦେଖିବେ, ପୁରୀ ଯିବେ, ଆଉ ଏଠି ଦେବ୍ରିଗଡ଼ ଯିବେ, ଇଏ
ଆଉ ବେଶୀ ବୁଦ୍ଧିଆ ଲୋକ ଥିଲେ କହିବେ ଯେ ସମୁଦ୍ରକୁ ଦେଖନ୍ତୁ, କେତେ ପାଣି ଭାସି ଯାଉଛି, ତାକୁ ବି ଦେଖିଦିଅ।
ବାସ୍, ଦେଖିଦିଅ। ତ ଏମାନେ କହିଥିବେ। ତେଣୁ ତାଙ୍କର ଯେଉଁ ଗସ୍ତ କାର୍ଯ୍ୟକ୍ରମ, ତାକୁ ଦେଖିଲେ ଲାଗୁଛି ସେମାନେ ଗୋଟେ ସିରିୟସ୍ ବିଜନେସ୍ ପାଇଁ ବା ଟ୍ରିବ୍ୟୁନାଲର ଯେଉଁ ଦାୟିତ୍ୱ, ତାକୁ ଦାୟିତ୍ୱକୁ ନିଭେଇବା ପାଇଁ ଦେ are not coming, ସେମାନେ ଆସୁନାହାନ୍ତି। ଏକ।
ଓକେ, ମାନେ ଗୋଟେ କ୍ୱାସି ଜୁଡିସିଆଲ ବଡି ଆପଣଙ୍କୁ ଦିଆଯାଇଛି ଡିସ୍ପ୍ୟୁଟ ସମାଧାନ ପାଇଁ, ଆପଣ ଆଫେକ୍ଟେଡ ଏରିଆକୁ ପ୍ରାୟୋରିଟି ଦେଇକରି କରିବେ ଏବଂ ଗସ୍ତର ଶେଷ ସମୟରେ ଯଦି ଆପଣଙ୍କୁ ଲାଗିଲା ଯେ କୋଣାର୍କ ବୁଲିଦେବୁ କି ପୁରୀ ଦେବୁ, ସିଏ ଗୋଟେ ଲିଷ୍ଟ, ହଁ।
ଅଲଗା ଅଲଗା କଥା।
ଅଲଗା କଥା, କିନ୍ତୁ ଆଫେକ୍ଟେଡ ଏରିଆକୁ ପ୍ରାୟୋରିଟି ଦେବା କଥା। ଓକେ।
ଯୋଉଠି ଏଇ ଯେଉଁ କଲମା ବ୍ୟାରେଜ ହେଇଛି, ଯୋଉଠି କଲମା ବ୍ୟାରେଜ ହେଇଛି, 66ଟା ଗେଟ୍ ବନ୍ଦ ହେଇଯାଇଛି ଆଉ ନଦୀର ତଣ୍ଟି ଚିପା ହେଇଛି। ତା ତଳେ ଯେଉଁ ଗୋଟେ ଯାଇଥିଲି ଏଥର ମୁଁ, ଗୋଟେ ଗେଟ୍ର ଅଧା ଖୋଲା ହେଇଛି, ଯେତିକି ପାଣି ଆସୁଛି ତାକୁ ମଧ୍ୟ ବନ୍ଦ କରିଦେଇଛନ୍ତି ବାଲି ବନ୍ଧ ପକେଇକି। ଆଚ୍ଛା, ତୁମ ଦାୟିତ୍ୱ ନୁହେଁ ଦେଖିବା ପାଇଁ ସେଠି?
ମାନେ 65 ଫାଳେ ବନ୍ଦ।
ହଁ।
ଆଉ ଅଧା ଗେଟ୍ରେ ଆମକୁ ପାଣି ମିଳୁଛି।
ଆଚ୍ଛା, ହୀରାକୁଦ ତଳେ ଯେଉଁ ଅଞ୍ଚଳ ଅଛି, ଯେଉଁଠି ପିଇବା ପାଇଁ ମିଳୁନି ଲୋକଙ୍କୁ, ଚାଷ କାମ ପାଇଁ ପାଣି ମିଳୁନି, ଯେଉଁଠି ଆଗରୁ ଡିପ୍ ଟ୍ୟୁୱେଲ୍ ଥିଲା, ପାଣି ଉଠୁଥିଲା, ଯାଉଥିଲା, ସେଠି ଆଉ ପାଣି ନାହିଁ, ଏଇ ଅଞ୍ଚଳ ତୁମର ବୁଲିକି ଦେଖିବା ଦାୟିତ୍ୱ ନୁହଁ କି? ସେ ଅଞ୍ଚଳକୁ ତୁମେ ଯାଉନ। ଯାଉନ ସେ ଅଞ୍ଚଳକୁ। ଯାଉଛ କେଉଁଠିକି? ଯେଉଁଠିକି ପିକନିକ୍ ସ୍ପଟ୍ ଭଳିଆ ବା ତୁମର ମନୋରଞ୍ଜନ ପାଇଁ ଯେଉଁଟା, ମଜାକ କରିବା ପାଇଁ ଯେଉଁଠି, ମୌଜ କରିବା ପାଇଁ ଯେଉଁ ଜାଗା ଗୁଡ଼ିକ, ସେଇ ଜାଗାକୁ ଯାଉଛ। ସେଥିପାଇଁ ଆମେ କହୁଛୁ ଯେ କ'ଣ ପାଇଁ ଆସିଛ? ପିକନିକ୍ କରିବା ପାଇଁ? This is the first question we want to raise. Second କଥା ହେଉଛି, ମୋତେ ଆଶ୍ଚର୍ଯ୍ୟ ଲାଗୁଛି ସୁପ୍ରିୟା, ଯେଉଁ 10 ଜଣ ଅଛନ୍ତି, 10 ଜଣରୁ 6 ଜଣ ଟ୍ରିବ୍ୟୁନାଲ ସମ୍ପର୍କିତ ତାଙ୍କର କାମ କାର୍ଯ୍ୟକ୍ରମ ଅଛି, ତ କିଏ ଷ୍ଟାଫ୍ ଅଛନ୍ତି ବା ତିନି ଜଣ, 2 ଜଣ ହେଉଛନ୍ତି ମେମ୍ବର। ଜଷ୍ଟିସ୍ ବେଲା ତ୍ରିବେଦୀ ହେଉଛନ୍ତି ଚେୟାରମ୍ୟାନ୍, ରାଜୀବ କୁମାର ହେଉଛନ୍ତି ମେମ୍ବର ଏବଂ ଇନ୍ଦ୍ରାଣୀ କୌର ହେଉଛନ୍ତି, ଜଷ୍ଟିସ୍ ଇନ୍ଦ୍ରାଣୀ କୌର ହେଉଛନ୍ତି ମେମ୍ବର। ଏମାନଙ୍କର ସ୍ତ୍ରୀ, ସ୍ୱାମୀ, ଝିଅ, ନାତି, ଏମାନେ ସବୁ ଏଇ ଟିମ୍ରେ ଅଛନ୍ତି। ଆଣ୍ଡ ଆମ ଓଡ଼ିଶା ସରକାର ଏମାନଙ୍କର ମଧ୍ୟ ରହିବା, ତାଙ୍କର ବିମାନ ଭଡ଼ା, ତାଙ୍କର ଯାତାୟାତ ଖର୍ଚ୍ଚ, ତାଙ୍କ ମୌଜ, ଏସବୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ କରିବ। ୟା ପୂର୍ବରୁ 23 ମସିହାରେ ଗୋଟେ ଟିମ୍ ଆସିଥିଲା, ଇଏ ଟ୍ରିବ୍ୟୁନାଲ ଟିମ୍ ଆସିଥିଲା। 9 ଦିନ ସେମାନେ ଥିଲେ ଓଡ଼ିଶାରେ। 9 ଦିନରେ ଯେଉଁ ଥିଲେ ସେମାନେ, ଏବେ ଦେଖିଲୁ ଆମେ 5 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଜଷ୍ଟ ଇମାଜିନ୍, 5 କୋଟି କାହା ପଇସା, କାହା ଟଙ୍କା? ଓଡ଼ିଶାବାସୀଙ୍କର, ଗରିବ ଲୋକଙ୍କର ଟ୍ୟାକ୍ସ ମନି। ତ 5 କୋଟି ଟଙ୍କା 9 ଦିନରେ ଖର୍ଚ୍ଚ କରିଦେଲ। ଏବେ ରହିଯାଉଛ ତୁମେ 5 ଦିନ, କେତେ କୋଟି ଖର୍ଚ୍ଚ କରିବ? କାହିଁକି ଖର୍ଚ୍ଚ କରିବ? ପର୍ପସ୍ କ'ଣ? ଇଏ ଗୋଟେ ପ୍ରଶ୍ନ ଆମେ ଉଠାଇବାକୁ ଚାହୁଁଛୁ। ଆଉ ଗୋଟେ ପ୍ରଶ୍ନ ଉଠାଇବାକୁ ଚାହୁଁଛୁ, 7 ବର୍ଷ ଭିତରେ ଗୋଟେ କଥାକୁ ଆମେ ବାରମ୍ବାର କହୁଛୁ, କ'ଣ ଯେ ଅଣମୌସୁମୀ ସମୟରେ ଯେତିକି ପାଣି ଆମର ଓଡ଼ିଶାର ଦରକାର ଅଛି, ହୀରାକୁଦର ଦରକାର ଅଛି, ସେ ଯେଉଁ 2.74 million acre foot ପାଣି, ତାକୁ ତୁମେ ସୁନିଶ୍ଚିତ କର ଏବଂ ଛତିଶଗଡ଼କୁ ନିର୍ଦ୍ଦେଶ ଦିଅ ଯେ ତୁମେ ସବୁ ପାଣି ଅଟକେଇ ପାରିବ ନାହିଁ, ଏଇଟା ଆଇନ ସମ୍ମତ ନୁହଁ, you can't stop the flow of the river. ଆଜି ପର୍ଯ୍ୟନ୍ତ ଗୋଟେ ଅନ୍ତରୀଣ ରାୟ ଦେଇପାରିଲନି। ଆଚ୍ଛା, ଯଦି ମୁଁ ଦେଖିବି, ଯଦି କାବେରୀ ଜଳ ବିବାଦ ଟ୍ରିବ୍ୟୁନାଲ, କାବେରୀ ଟ୍ରିବ୍ୟୁନାଲ ଗଠିତ ହେବା ପରେ ଗୋଟେ ବର୍ଷ ଭିତରେ ସେମାନେ ଗୋଟେ ଇଣ୍ଟରିମ୍ ଅର୍ଡ଼ର ଦେଲେ ଏବଂ ଇଏ କର୍ଣ୍ଣାଟକକୁ କହିଲେ ଯେ ତୁମେ ସବୁ ପାଣି ଅଟକେଇ ପାରିବନି, ତୁମେ ପାଣି ଛାଡ଼।
ତ ସେ ଗୋଟେ ମଧ୍ୟବର୍ତ୍ତୀକାଳୀନ କମ ସେ କମ ଗୋଟେ ରାୟଟେ ଆସିବା କଥା, ନିର୍ଦ୍ଦେଷ୍ଟ।
ମଧ୍ୟବର୍ତ୍ତୀକାଳୀନ ଆସିବା ଗୋଟେ। 7 ବର୍ଷ ଭିତରେ ତୁମେ ଦେଲନି ସେଇଟା।
High time.
High time. ଆଚ୍ଛା, ତେଣୁ ସେଇ କଣ୍ଟେକ୍ସଟରେ ମହାନଦୀ ବଚାଓ ଆନ୍ଦୋଳନ ନିଷ୍ପତ୍ତି କଲା ଯେ ୟାର ପ୍ରତିବାଦ ହେବା ଦରକାର।
ଆଚ୍ଛା, ଆଜି ଆପଣମାନେ, ସେମାନେ ଆସିଛନ୍ତି ଆଉ ଆପଣମାନେ ପ୍ରତିବାଦ କଲେ। କୌଣସି ଏକ ସରକାର, ଆପଣ ସରକାରଙ୍କ ଜାଗାରେ ଛିଡ଼ା ହେଇକିରି ବି ଯଦି ଦେଖିବା, ଯେଉଁ ଯେତେବେଳେ ଗୋଟେ ଟ୍ରିବ୍ୟୁନାଲଙ୍କର ଟିମ୍ କହିବେ ଆମେ ଆସୁଛୁ, ତାଙ୍କ ସାଙ୍ଗରେ ଯଦି ଆଉ ଦୁଇ ଚାରି ଜଣ ଘର ଲୋକ ଆସିବେ, ସରକାର ମନା କରିପାରିବେ କି ଯେ ଆପଣ ଆସନ୍ତୁନି, ଆମ ତହବିଲରୁ ଖର୍ଚ୍ଚ ହେବ ବୋଲି? ହୁଏତ ସେଇଟା ସେମାନଙ୍କର ବିବେକର କଥା, ବୁଦ୍ଧିର କଥା ଏବଂ ଆପଣ ତାଙ୍କୁ ଅଫିସିଆଲି କିଛି କହିପାରିବେ, କିନ୍ତୁ ଏମିତି ଯଦି କିଛି କହିପାରିବେ କି? ମୁଁ ସେ ଦୃଷ୍ଟିରୁ ବି ଦେଖୁଛି।
ଦେଖନ୍ତୁ, ଠିକ୍ ଅଛି, ତାଙ୍କ ନାତି ଆସୁଛନ୍ତି, ଜଷ୍ଟିସ୍ ଇନ୍ଦ୍ରଜିତ କୌରଙ୍କର ନାତି ଆସୁଛନ୍ତି, ରବି କୁମାରଙ୍କର ନାତି ଆସୁଛନ୍ତି, ତାଙ୍କ ଝିଅ ଆସୁଛନ୍ତି, ତାଙ୍କ ସ୍ତ୍ରୀ ବି ଆସୁଛନ୍ତି। ସେମାନଙ୍କୁ ଆତିଥ୍ୟ ଦେବାରେ ଆମର ଅସୁବିଧା କିଛି ନାହିଁ। ଠିକ୍ ଅଛି, ଆସୁଛନ୍ତି, ଠିକ୍ ଅଛି। କଥା ହେଉଛି କେତେବେଳେ ଆସୁଛନ୍ତି? ଯେତେବେଳେ ଗୋଟେ ଆମେ ଓଡ଼ିଶା ଗୋଟେ ସଙ୍କଟ ଭିତରେ ଗତି କରୁଛୁ, ମହାନଦୀରେ ପାଣି ରହୁନି। ଏଇ ବର୍ଷ ବଢ଼ୁଛି ଏବଂ ଅନେକ ଜାଗାରେ ପିଇବା ପାଣି ମିଳୁନି ଲୋକଙ୍କୁ।
ଆମ ପାଇଁ ଆହ୍ୱାନଟା ପ୍ରତ୍ୟେକ ଦିନ ବଢୁଛି।
ଆପଣ ଯଦି ଯିବେ, ଖଣ୍ଡପଡ଼ା ଯାଆନ୍ତୁ, ନୟାଗଡ଼ ଯାଆନ୍ତୁ, ଦେଖିବେ ଯେଉଁ ଜାଗାରୁ ଆଗରୁ ପାଣି ଆସୁଥିଲା ମହାନଦୀରୁ, ବର୍ତ୍ତମାନ ସେଠି ଆଉ ପାଣି ନାହିଁ। ତ ଏଇଭଳି ଏକ ମାନେ ସିଚୁଏସନରେ ତୁମେ ଆସୁଛ ଏବଂ ଆସିଲା ବେଳେ ତୁମେ ଠିକ୍ ଅଛି, ତୁମ ନାତିକୁ, ତୁମ ଝିଅକୁ ନେଇକି ସେଇ ଜାଗାକୁ ଯାଆନ୍ତ କି ଯେଉଁ ଜାଗାରେ ପାଣି ସଙ୍କଟ ହେଉଛି, ଦେଖନ୍ତେ ସେମାନେ କିଭଳି ନଦୀଟା ମରିଯାଉଛି, ଦେଖନ୍ତେ ସେମାନେ।
ସେମାନେ ବି ଦେଖନ୍ତେ
ତାହା ତ କରୁନ ନା।
ଆଚ୍ଛା, ଆପଣଙ୍କର ଏଇ ଯେଉଁ ବିବାଦ ଆଜି ରହିଲା ବା ଏ ପ୍ରସଙ୍ଗଟିକୁ ଆପଣମାନେ ଯେତେବେଳେ ଉଠେଇଛନ୍ତି, ତାଙ୍କ କାନ ପର୍ଯ୍ୟନ୍ତ ଖବର ଯିବ ନିଶ୍ଚୟ। ସରକାର ତ ଜାଣିଛନ୍ତି, ତାଙ୍କ ପର୍ଯ୍ୟନ୍ତ ବି ଯିବ, କଥା ଯିବ। ପରେ କିଛି ଚେଞ୍ଜେସ୍ ଆସିପାରେ ବୋଲିକିରି ଆପଣଙ୍କୁ ଲାଗୁଛି କି? ତାଙ୍କର ଯେଉଁ ଗସ୍ତ ସୂଚୀ ଅଛି, ଯେଉଁ କଥାଟି ଆପଣମାନେ ଉଠେଇଛନ୍ତି, ତାକୁ ନେଇକରି ସେମାନେ ସିରିୟସଲି କିଛି ଚିନ୍ତା କରିବେ ବୋଲି ଆଶା କରୁଛନ୍ତି?
ମୋତେ ଲାଗୁଛି ସେମାନେ ଚିନ୍ତା କରିବା ବାଧ୍ୟ ହେବେ। ଏଇଥିପାଇଁ ଭାବୁଛି ବାଧ୍ୟ ହେବେ ନା, ଆମେ 10-12ଟା ଜାଗାରେ ପ୍ରତିବାଦ କରୁଛୁ। ଝାରସୁଗୁଡ଼ାର ଆଜି ଭୁବନେଶ୍ୱର ଆରମ୍ଭ ହେଲା।
ଭୁବନେଶ୍ୱରରେ ଆରମ୍ଭ।
ଝାରସୁଗୁଡ଼ାର କନକତୁରାରେ ହେବ, ସମ୍ବଲପୁରରେ ହେବ, ସୋନପୁରରେ ହେବ, ବିନିକାରେ ହେବ, ଏଠି ବୌଦ୍ଧରେ ହେବ, ଏଠି ଆଠମଲ୍ଲିକରେ ହେବ, ବାଙ୍କିରେ ହେବ, କଟକରେ ହେବ, ପାରାଦୀପରେ ହେବ।
ତାଙ୍କ ଦୃଷ୍ଟି ପଡ଼ିଥିବା ଜାଗାରେ, ପଡୁଥିବା ଜାଗାରେ।
ଏବଂ ଶେଷରେ ଆମେ ରଖିଛୁ କୋଣାର୍କରେ, ଯେଉଁଠି କୋଣାର୍କ ଯିବେ ଲାଷ୍ଟକୁ, ସେଠି ଗୋଟେ ବଡ଼ ପ୍ରଦର୍ଶନ କରିବୁ। ପାଖାପାଖି 100 ଫୁଟର ବ୍ୟାନର ଧରିକି ସ୍ଲୋଗାନ ଲେଖା ହେଇଥିବ, ଛିଡ଼ା ହଉ। କ'ଣ ପାଇଁ ଆସିଛ? ଆମେ ସ୍ୱାଗତ କରୁଛୁ ତୁମକୁ, କୋଣାର୍କ ଦେଖ, କିନ୍ତୁ ଆମ କଥା କ'ଣ? ଆମକୁ ଅନ୍ତରୀଣ ରାୟ ଦେବ କି ନାହିଁ? ଆମକୁ ଅନ୍ତରୀଣ ରାୟ ଦିଅ।
ଏ ସମସ୍ତ ପ୍ରଶ୍ନ କ'ଣ ଆପଣଙ୍କୁ କେବଳ ଟ୍ରିବ୍ୟୁନାଲଙ୍କ ସଦସ୍ୟକୁ ନା ସରକାରଙ୍କୁ ବି ଅଛି ଯେ ଆପଣ ଯେତେବେଳେ ଟ୍ରିବ୍ୟୁନାଲ ଆପଣଙ୍କୁ କହୁଛନ୍ତି ଯେ ଆମେ ଓଡ଼ିଶା ଗସ୍ତରେ ଆସିବୁ, ସେମାନେ ସରକାରୀ ଅତିଥି ହେବେ, ତ ଯେତେବେଳେ ଆସୁଛନ୍ତି ତ ଏ ପ୍ରଶ୍ନର କିଛି ଅଂଶ ସରକାରଙ୍କ ଆଡ଼କୁ ମୁହଁଉଛି ନା କେବଳ ଟ୍ରିବ୍ୟୁନାଲ ଆଡ଼କୁ?
ଦେଖନ୍ତୁ, ସରକାର ବର୍ତ୍ତମାନ ଟ୍ରିବ୍ୟୁନାଲ କ'ଣ କରିବ ନ କରିବ ସରକାର କହିଲେ କିଛି ହେବନି। ସରକାର କହୁଛନ୍ତି କ'ଣ ଯେ ଟ୍ରିବ୍ୟୁନାଲ ଦେଇ କିଛି ହେବନି, ଆମେ ଆପୋଷ ଆଲୋଚନା କରିବୁ। ଯଦି ଟ୍ରିବ୍ୟୁନାଲ, ଯଦି ସରକାର
ସେଇ ସରକାର ତ ପୁଣି ଏକ୍ସଟେନସନ ପାଇଁ କହିଛନ୍ତି।
ଏକ୍ଜାକ୍ଟଲି, ସେଇ ପଏଣ୍ଟଟା ମୁଁ ଆସୁଛି। ମୁଁ କହୁଛି ତୁମେ ସେଇଟା ଡିସାଇଡ୍ କରୁନ କ'ଣ ପାଇଁ?
ସେ ନିଜେ ଦ୍ୱନ୍ଦ୍ୱରେ ଅଛନ୍ତି।
ସରକାର ଡିସାଇଡ୍ କରିବା ଦରକାର ଯେ ଆମେ ଟ୍ରିବ୍ୟୁନାଲ ଦେଇକି ଯିବୁ ନା ଆପୋଷ ଆଲୋଚନା ମାଧ୍ୟମରେ ଯିବୁ।
ସୁଦର୍ଶନ ବାବୁ, ଯଦି ଛତିଶଗଡ଼ ଏଠିକା ସରକାରଙ୍କୁ ଗ୍ରୀନ୍ ସିଗ୍ନାଲ ହିଁ ଦବନି ଯେ ଆପଣ ଆସିକି ଦେଖିକି ଯାଆନ୍ତୁ, ଯେଉଁ ବାହାରିଥିଲେ ଟିମ୍, ସେଠୁ ଯଦି ଗ୍ରୀନ୍ ସିଗ୍ନାଲ ନ ମିଳିଲା, ଅନ୍ୟ ଉପାୟ କ'ଣ? ପୁଣି ସେଇ ଟ୍ରିବ୍ୟୁନାଲ ଭରସା।
ଏକଦମ ଠିକ କଥା କହିଛନ୍ତି ସୁପ୍ରିୟା। ଦୁଇଟା କଥାକୁ ଦେଖନ୍ତୁ ଆପଣ।
ସେମାନେ ତାଙ୍କ ରାଜ୍ୟ ସ୍ୱାର୍ଥ ଦେଖୁଛନ୍ତି।
ଦୁଇଟା କଥା ଦେଖନ୍ତୁ ଆପଣ। ଏମାନେ ଗୋଟେ କମିଟି କଲେ। ଆଉ ଯେତେ କମିଟିରେ ମନ୍ତ୍ରୀ, MLA ଆଉ ବିଜେଡ଼ିରୁ ଜଣଙ୍କୁ, କଂଗ୍ରେସରୁ ଜଣଙ୍କୁ, ନାଇଁ, କମିଟି କଲେ।
ଆପଣମାନଙ୍କୁ କାହାକୁ କହିଥିଲେ?
ଏମାନେ କହିଲେ ସେତେବେଳେ କ'ଣ ଯେ ଏଇଭଳି କମିଟି ମଧ୍ୟ ଛତିଶଗଡ଼ କରିବ। ଏବଂ ସେଇ କମିଟି ଏ କମିଟି ବସିବ। ଆଜି ପର୍ଯ୍ୟନ୍ତ ସେ କମିଟି ଛତିଶଗଡ଼ କଲା କି? କଲାନି। ଏକ। ଦୁଇରେ ଏମାନେ କହିଲେ କ'ଣ ଯେ ଆମେ ଜାନୁଆରୀ 31 ଏବଂ ଫେବୃଆରୀ 1ରେ 2 ଦିନ ପାଇଁ ଆମେ ଯିବୁ ଛତିଶଗଡ଼, ବୁଲିକି ଦେଖିବୁ ଆମେ। ସେମାନେ ତାକୁ ଏଲାଉ କଲେନି, ସେମାନେ ତାକୁ ସହଯୋଗ କଲେନି, ଯାହାଫଳରେ କି ଏମାନେ ଛତିଶଗଡ଼ ମଧ୍ୟ ଯାଇପାରିଲେ ନାହିଁ।
ମାନେ ମୋଟାମୋଟି ସେମାନେ ମନା କରିଦେଲେ ଆସନି।
ଏଇଟା କ'ଣ? ହଁ, ଏଇଟା କ'ଣ ଇଣ୍ଡିକେଟ୍ କରୁଛି? ଇଣ୍ଡିକେଟ୍ କରୁଛି ଯେ ଛତିଶଗଡ଼ ସହଯୋଗ କରୁନାହିଁ। ଯଦି ଆପୋଷ ଆଲୋଚନା କଥା
ଛତିଶଗଡ଼ ସହଯୋଗ ନ କରୁଥିଲା ବେଳେ ମଧ୍ୟ କେନ୍ଦ୍ର ସରକାର ନୀରବତା ଅବଲମ୍ବନ କରୁଛନ୍ତି। ତ କୋଉଠି ନା କୋଉଠି ଟ୍ରିପଲ ଇଞ୍ଜିନ ବୋଲି କିଛି ଜିନିଷ ଆଉ ନାହିଁ ମହାନଦୀ ପ୍ରସଙ୍ଗରେ।
ନାହିଁ।
ତ ଆମକୁ ଗୋଟିଏ ଇଞ୍ଜିନରେ ଯାହା କରିବାର ଅଛି କରିବାର ଅଛି।
ୟେସ୍, ତେଣୁ ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆପୋଷ ଆଲୋଚନାର ପରିସର ଅତ୍ୟନ୍ତ ସନ୍ଦେହଯୁକ୍ତ। ଆପୋଷ ଆଲୋଚନା ହେଇପାରିବ ନାହିଁ ଯେତେ ପର୍ଯ୍ୟନ୍ତ ଛତିଶଗଡ଼ ରାଜି ହେଉନାହିଁ। ଛତିଶଗଡ଼ ରାଜି ନ ହେବାର ମଧ୍ୟ କାରଣ ଅଛି। କାହିଁକି? ଯେତେ ସବୁ ବ୍ୟାରେଜ ସବୁ ହେଇଛି ସୁପ୍ରିୟା ନା ଛତିଶଗଡ଼ ମହାନଦୀ ଉପରେ, ଏ ସବୁଗୁଡ଼ିକୁ ଇଣ୍ଡଷ୍ଟ୍ରି ଫଣ୍ଡିଂ କରିଛି ଏବଂ ସରକାରଙ୍କ ତହବିଲରୁ ପଇସା ଖର୍ଚ୍ଚ ହେଇନି। ଇଣ୍ଡଷ୍ଟ୍ରି ମାନେ ଦେଇଛନ୍ତି ଏବଂ କଣ୍ଟ୍ରାକ୍ଟ ନେଇଛନ୍ତି ଯେ ଏ ପାଣି ଆମେ ବ୍ୟବହାର କରିବୁ। ନଦୀକୁ ସେଠି ସେମାନେ ବିକ୍ରି କରିଦେଇଛନ୍ତି।
ନଦୀକୁ ବିକ୍ରି କରାହେଇଛି।
କରାହେଇଛି।
ଏପଟେ ମଧ୍ୟ ନଦୀକୁ ବିକ୍ରି କରିବାର ଯୋଜନା ଥିଲା ଆଉ ସେପଟେ ମଧ୍ୟ ବିକ୍ରି କରିବାର ଯୋଜନା। ଆମ ପାଖରେ ନାହିଁ, ଆମେ ବିକ୍ରି କରିପାରୁନୁ, ସେମାନଙ୍କ ପାଖରେ ତାକୁ ରଖିଛନ୍ତି, ସେମାନେ ବିକ୍ରି କରୁଛନ୍ତି। ଆଜ୍ଞା, କାଲି ସକାଳକୁ ଛତିଶଗଡ଼ର ଲୋକ ମଧ୍ୟ ସମସ୍ୟାକୁ ସାମ୍ନା କରିବେ, କାରଣ ଆରମ୍ଭ ହେଇଯିବ। ଆଜ୍ଞା।
ମୁଁ ଯାଇଥିଲି ଏବେ ଯେଉଁ ସାରଙ୍ଗଗଡ଼ ଯାଇଥିଲି, ମୁଁ ରାୟଗଡ଼ ଯାଇଥିଲି, ବହୁ ଲୋକଙ୍କୁ ଭେଟିଲି, ସେଠି ଆକ୍ଟିଭିଷ୍ଟମାନଙ୍କୁ ଭେଟିଲି, ପଲିଟିକାଲ ଲିଡରମାନଙ୍କୁ ଭେଟିଲି ଏବଂ ସେମାନେ ମଧ୍ୟ ସେ କଥା ଆଶ୍ଚର୍ଯ୍ୟ ହେଉଛନ୍ତି। ସେମାନେ ବି ସମସ୍ୟାର ଜର୍ଜରିତ ଅଛନ୍ତି। ସେମାନେ କହୁଛନ୍ତି ଏ ପାଣି ଅଛି, ଆମେ ଦେଖୁଛୁ ପାଣି ଅଛି, ମୋ ଜମିକୁ ପାଣି ଯାଉନି, ପାଣି ଶୋଷୁଛି ଇଣ୍ଡଷ୍ଟ୍ରି।
ଇଣ୍ଡଷ୍ଟ୍ରି। ଆଚ୍ଛା, ଆଜି ଯେତେବେଳେ ଆପଣମାନେ ଭୁବନେଶ୍ୱରରେ ଏ ପ୍ରସଙ୍ଗ ଉଠେଇଲେ, ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆପଣ ମୂଳତଃ ଉଠେଇଛନ୍ତି, ଗଭର୍ଣ୍ଣମେଣ୍ଟ ଆଡ଼ୁ ଆପଣମାନଙ୍କ ସହିତ କିଏ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି ବା ଅଧିକାରିକ ସ୍ତରରୁ କୌଣସି ପ୍ରକାର କଥା ଆପଣଙ୍କ ପର୍ଯ୍ୟନ୍ତ ଆସିଛି କି ଯେ ଅତିଥି ଆସିଛନ୍ତି ଆପଣ? କାରଣ ଆମର ତ ଏଇଲେ ଗୋଟେ ଚାଲିଛି ନା, ପୁରା ଦେଶରେ ଚାଲିଛି ଯେ ଅତିଥିଙ୍କ ଆଗରେ କିଛି କୁହନି। ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ନାଇଁ ଚୁପ୍ ହେଇଯାଆନ୍ତୁ, ଆସିକି ବୁଲିକି ଯାଆନ୍ତୁ, ଦେଖିବା ପରେ କ'ଣ ବୁଝିବା, ଏମିତି କିଛି ଆସିଛି ନା କିଛି କଥା ଆସିଛି କି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି କଥା କିଛି ଆସିନି। ଆସିବ କି ନାହିଁ ମୁଁ ଜାଣିନି। କିନ୍ତୁ ଗୋଟେ କଥା ମୋତେ ଆଚମ୍ବିତ କରୁଛି ଯେ ସରକାରଙ୍କ ପକ୍ଷରୁ ଏଇ ବିବାଦକୁ ନେଇକି ବା ଏଇ ପ୍ରସଙ୍ଗକୁ ନେଇକି ଯେଉଁ ତତ୍ପରତା କାହା ପାଖରେ ଅଛି ବୋଲି ମୋତେ ଲାଗୁନି। ଦେଖନ୍ତୁ, ସେମାନେ କହିଲେ କ'ଣ ଯେ ଗୋଟେ ସର୍ବଦଳୀୟ ବୈଠକ କରିବେ ଜାନୁଆରୀ 23 ତାରିଖରେ। ସର୍ବଦଳୀୟ ବୈଠକ କଲେନି। କହିଲେ କ'ଣ ବିଭିନ୍ନ ସଂଗଠନମାନଙ୍କୁ ଡାକିକି ମଧ୍ୟ ପରାମର୍ଶ କରିବେ, ଯେ କଲେନି। ଏଇଟା ନ କରିବା ପଛରେ କାରଣ କ'ଣ ଆମକୁ ଦେଖିବାକୁ ପଡ଼ିବ। କାରଣ କ'ଣ? ମୋତେ ଲାଗୁଛି ସେମାନଙ୍କ ନିଜ ଉପରେ ଆତ୍ମବିଶ୍ୱାସ ନାହିଁ କଥାଟାକୁ ହ୍ୟାଣ୍ଡେଲ୍ କରିପାରିବେ ବୋଲି। ମାନେ ଏ ଯେଉଁ ଗୋଟେ ଜଳ ବିବାଦର କଥାଟା, ଏତେ ବଡ଼ ଜଟିଳ କଥାଟା, ତାକୁ ହ୍ୟାଣ୍ଡେଲ୍ କରିବା ଏବଂ ତାକୁ ସେଇ ଢଙ୍ଗରେ ନେଇକି ଯିବାର ଯେଉଁ ଦକ୍ଷତା ମୋତେ ଲାଗୁଛି ଏ ସରକାର ପାଖରେ ନାହିଁ।
ପ୍ରାରମ୍ଭିକ ଭାବରେ ତ ଗୋଟିଏ ଦ୍ୱନ୍ଦ୍ୱ ଆସିଲା ଯେ ଆପଣ କ'ଣ କଥା ହେଇଗଲେ ଆମକୁ କହିଲେ ନାହିଁ। ସେଇଟା ଗୋଟେ ବଡ଼ ଦ୍ୱନ୍ଦ୍ୱ ଥିଲା ଯେ ଆପଣ ତ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ, ଦୁଇ ଜଣ ସମାନ ଦଳର, ତେଣୁକରି ଆପଣମାନଙ୍କର ଆଭିମୁଖ୍ୟ ହୁଏତ ଅଲଗା ପ୍ରକାର ହେଇଥିବ। ତ ଆମକୁ ଆହୁରି ସ୍ପଷ୍ଟତା ଦରକାର ଥିଲା ଯେ ଆମକୁ ପାରଦର୍ଶିତାର ସହିତ ଆପଣ କ'ଣ ଆଲୋଚନା କଲେ, ତାର ନିଷ୍କର୍ଷ କ'ଣ ହେବାକୁ ଯାଉଛି କୁହନ୍ତୁ। ସେ ଦ୍ୱନ୍ଦ୍ୱଟି ରହିଲା। ସେ ଦ୍ୱନ୍ଦ୍ୱ ଦୂର ନ ହଉଣୁ ଏବେ ଆମେ ଜାଣିଲୁ ଯେ ଛତିଶଗଡ଼ ମନା କରୁଛି ଆପଣ ଆସନ୍ତୁନି। ତ ବର୍ତ୍ତମାନ ପରିସ୍ଥିତି ହେଉଛି ଯେ ଆମକୁ ଏକଦମ କଠୋର ହେଇକିରି ଆମ ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରିବାକୁ ସେଇ ଯୋଉ କଠୋରତାଟା ଦରକାର ଥିଲା ଏବଂ ସେ କଠୋରତାର ବାର୍ତ୍ତା ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ ପହଞ୍ଚିବାର ଥିଲା ଯେ ଆମ କଥା କେହି ଶୁଣୁନାହାନ୍ତି, ଆମ କଥା ଯଦି ଆପଣ ଶୁଣିବାର ଅଛି ତାହେଲେ ଯୋଉ ଜାଗାକୁ ଆସିବା କଥା ସେଇଠିକି ଆସନ୍ତୁ।
ଏକ୍ଜାକ୍ଟଲି, ମୁଁ
ଏତିକି ହେଉଛି କଥା।
ସେଇ କଥାଟାକୁ ମାନେ ଆମର ଯେଉଁ କାର୍ଯ୍ୟକ୍ରମ କରିବା ପଛରେ ସେଇଟା ହିଁ ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ହେଉଛି ଯେ ଗୋଟେ ପବ୍ଲିକ ଓପିନିଅନ୍ ବା ଗୋଟେ ଜନତାଙ୍କ ସ୍ୱରଟାକୁ ଯଦି ଶାଣିତ ନ କରିବା ଆମେ, ତେବେ ନା ସରକାର ଶୁଣିବ ନା ଟ୍ରିବ୍ୟୁନାଲ ଶୁଣିବ। ତେଣୁ ଜନତାଙ୍କ ସ୍ୱରଟାକୁ ଶାଣିତ କରିବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ ନେଉଛୁ। ମୁଁ ଜାଣିନି ସୁପ୍ରିୟା ଯେ ଏଇଥିରେ ଆମେ ସଫଳ ହେବୁ କି ନାହିଁ, ମୁଁ ଜାଣିନି, କିନ୍ତୁ ଆଜି ସମୟ ଆସିଛି ଯେ ପ୍ରତ୍ୟେକଟି ମଣିଷ ଚିନ୍ତା କରିବା ଦରକାର, ନଦୀଟା ବଞ୍ଚି ରହିଲେ ତମେ ବଞ୍ଚିବ, ନଦୀଟା ବଞ୍ଚି ରହିଲେ ତୁମେ ଭୂତଳ ଜଳ ପାଇବ, ନଦୀଟା ବଞ୍ଚି ରହିଲେ ତୁମ ପର୍ଯ୍ୟାବରଣ ଠିକ୍ ରହିବ। ନଦୀ ଯଦି ମରିଯିବ ତୁମେ ବି ମରିବ।
ଆଜ୍ଞା, ଏ ତିନୋଟି ପ୍ରସଙ୍ଗ ଆମ ରାଜ୍ୟର ଅଛି, ଯେଉଁ ତିନୋଟି ପ୍ରସଙ୍ଗରେ ଆଉ ତାଳି ପକା କଥାବାର୍ତ୍ତା ଚଳିବ ନାହିଁ। ସିଏ ହେଉଛି କୋଟିଆ ଗୋଟିଏ, ପୋଲାଭରମ ତ ସରିଗଲାଣି କହିବାକୁ ଗଲେ ଏପିସୋଡ ଓଭର, ଆଉ ଇଏ ରହିଲା ମହାନଦୀ। ଏ ତିନୋଟି ଯାକ ପ୍ରସଙ୍ଗକୁ ସମୟ ଥାଉ ଥାଉ ଯଦି ଆମର ଷ୍ଟାଣ୍ଡ ଠିକ୍ ନ ରହିଲା, ଆମେ ଯଦି କିଛି କରି ନ ପାରିଲେ, ପରପିଢ଼ିକୁ ଆଉ ମୁହଁ ଦେଖେଇ ପାରିବା ନାହିଁ। ଏ ପରିସ୍ଥିତି ଅଛି ବର୍ତ୍ତମାନ। ତ ଆପଣଙ୍କର ଶେଷ ପ୍ରତିକ୍ରିୟା ଚାହିଁବି। ଆପଣମାନେ ଯେଉଁ ମୁହିମଟି ଆଜି ଆରମ୍ଭ କରିଛନ୍ତି। ଆମେ ଜାଣିନୁ ଏଇ 2 ତାରିଖ ଭିତରେ ତାର ପ୍ରଭାବ କ'ଣ ରହିବ ଏବଂ ଟ୍ରିବ୍ୟୁନାଲ କ'ଣ ନେଇକି ଓଡ଼ିଶାରୁ ଯିବେ। ଆପଣମାନଙ୍କର ବିବାଦକୁ ନେଇକିରି ତାଙ୍କ ମନରେ କିଛି ଭିନ୍ନ ଧାରଣା ନେଇକି ଯିବେ କି ବାସ୍ତବରେ ପରିସ୍ଥିତିକୁ ବୁଝିକିରି ଅସଲ ସମସ୍ୟାଟାକୁ ଭିତରକୁ ନେଇକିରି ଯିବେ ନା କ'ଣ ହେବ ବୋଲିକିରି ଆପଣଙ୍କର ଆଶା?
ଦେଖନ୍ତୁ, ଆମର ଆଶା ରହିବ। ୟା ପୂର୍ବରୁ ଥରେ ଯେତେବେଳେ ଆମେ ଦିଲ୍ଲୀରେ କନଷ୍ଟିଟ୍ୟୁସନ୍ କ୍ଲବରେ ଯେତେବେଳେ ଆମେ ମହାନଦୀ ପାର୍ଲାମେଣ୍ଟ ଆୟୋଜନ କରିଥିଲୁ, ସେତେବେଳେ ଦିଲ୍ଲୀରେ ଥିଲାବେଳେ ଆମେ ମହାନଦୀ ଟ୍ରିବ୍ୟୁନାଲର ଗୋଟେ ହିୟରିଂକୁ ଦେଖିବା ପାଇଁ, ଶୁଣିବା ପାଇଁ ଭିତରେ ବସିଥିଲୁ।
ଯୋଉଠିକୁ ଆପଣଙ୍କୁ ବାରଣ କରାଗଲା।
ଆମକୁ ବାରଣ କଲା, ଆମକୁ ବାହାର କରିଦିଆଗଲା। ଯଦିଓ ଗୋଟେ ନାଗରିକ ହିସାବରେ ଗୋଟେ କୋର୍ଟର ପ୍ରୋସିଡିଙ୍ଗସଟାକୁ ଶୁଣିବାର ଅଧିକାର ସମସ୍ତଙ୍କର ଅଛି।
ଲାଇଭ୍ ଷ୍ଟ୍ରିମିଂ ଯେତେବେଳେ ସୁପ୍ରିମକୋର୍ଟର ପ୍ରୋସିଡିଂ ହେଉଛି, ସେତେବେଳେ ଟ୍ରିବ୍ୟୁନାଲର ପ୍ରୋସିଡିଂକୁ କାହିଁକି ବାରଣ?
କାହିଁକି ବାରଣ କରାଯିବ? ତାଙ୍କୁ ବାହାର କରିଦେଲେ ଆମକୁ। ଆଚ୍ଛା, ଟ୍ରିବ୍ୟୁନାଲରେ କୌଣସି ପକ୍ଷ ଅଦର ଦେନ୍ ଦି ଗଭର୍ଣ୍ଣମେଣ୍ଟ ଯାଇପାରିବେନି। ଆପଣ ପ୍ରାଇଭେଟ କୌଣସି ଇଏ ସେଠି ରଖିପାରିବେ ନାହିଁ। ଏ ଗୋଟେ ମାନେ ସାମ୍ବିଧାନିକ ପ୍ରାବଧାନ ଅଛି। ଆମେ କିନ୍ତୁ ଜଣାଇବାକୁ ଚାହୁଁଛୁ ଯେ ଖାଲି ସରକାର ବିରୁଦ୍ଧ ସହିତ ତୁମେ ଖାଲି ଯଦି ଆଲୋଚନା କରିବ, ତେବେ ତାହା ଫଳପ୍ରଦ ହେବ ନାହିଁ। ଏବଂ ତମେ ଯେଉଁମାନେ ଆଫେକ୍ଟେଡ୍ ବର୍ଗ, ଯେଉଁମାନେ ଷ୍ଟେକ୍ ହୋଲ୍ଡର ମହାନଦୀର, ତାଙ୍କ ସହିତ ମଧ୍ୟ ଏନଗେଜ୍ ହେବାକୁ ତୁମକୁ ପଡ଼ିବ ଏବଂ ସେମାନଙ୍କ ଦୁଃଖ, ସେମାନଙ୍କ ସ୍ୱରଟାକୁ ମଧ୍ୟ ତୁମକୁ ପ୍ରାୟୋରିଟି ଦେବାକୁ ପଡ଼ିବ।
ଏ ପ୍ରସଙ୍ଗରେ ସିଭିଲ ସୋସାଇଟିକୁ ସ୍ପେସ୍ ଦେବାକୁ ପଡ଼ିବ।
ସ୍ପେସ୍ ଦେବାକୁ ପଡ଼ିବ ଏବଂ ସେଇଟାକୁ ଅତ୍ୟନ୍ତ ପ୍ରଭାବଶାଳୀ ଢଙ୍ଗରେ we want to put, ପ୍ରଭାବଶାଳୀ ଢଙ୍ଗରେ ପୁଟ୍ କରିବା। ଏବଂ ମୁଁ ଅନୁରୋଧ କରିବି, ଆପିଲ୍ କରିବି ଓଡ଼ିଶାବାସୀଙ୍କୁ ଯେ ୟାକୁ ଏତେ ହାଲକା ଭାବରେ ନିଅନ୍ତୁନି।
ଏଇ ଗସ୍ତ ସମୟରେ ଗୋଟେ ସେମିତି ବୈଠକ ବି ହବା କଥା ଥିଲା, ଯୋଉଥିରେ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଟ୍ରିବ୍ୟୁନାଲ ଆଲୋଚନା କରିବାର ଥିଲା। ସରକାରୀ ପକ୍ଷ ହୁଅନ୍ତୁ, ଅପୋଜିସନ ହୁଅନ୍ତୁ, ସିଭିଲ ସୋସାଇଟି ହୁଅନ୍ତୁ ବା ପ୍ରଭାବିତ ଅଞ୍ଚଳର କିଛି ଲୋକ ହୁଅନ୍ତୁ, ତାଙ୍କ ସହିତ ଆଲୋଚନା କରିବାର ଥିଲା। ଗୋଟେ ସେଇଭଳିଆ କାର୍ଯ୍ୟକ୍ରମ ଯଦି ଆୟୋଜନଟା କରାଯାଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଗୋଟେ ସିରିୟସନେସ୍ ଅଛି ବୋଲି। ଆଉ ତା ସହିତ ଆପଣ ବୁଲିକି ଯାଆନ୍ତୁ, ମନା ନାହିଁ। ଓଡ଼ିଶାରେ ବହୁତ ଜିନିଷ ଅଛି ଦେଖିବାର, ଆପଣ ଦେଖିକି ଯାଆନ୍ତୁ।
Picnic କର।
ଅତିଥି କରି ମାନେ ଆତିଥେୟତା ଦେବା ପାଇଁ ଆମର କଞ୍ଜୁସି ନାହିଁ, କିନ୍ତୁ ଅସଲ କାମଟି ପ୍ରଥମେ କରିବାର ଆବଶ୍ୟକତା ଥିଲା। ବହୁତ ବହୁତ ଧନ୍ୟବାଦ ସୁଦର୍ଶନ ବାବୁ, ଆପଣମାନେ ଯେଉଁ ଅଭିଯାନ ଆରମ୍ଭ କରିଛନ୍ତି ଏବଂ ଟ୍ରିବ୍ୟୁନାଲକୁ ଯାଇ ଯେଉଁ କଥାଟି ପହଞ୍ଚାଇବାକୁ ଚାହୁଁଛନ୍ତି, ସେ କଥାଟି ଟ୍ରିବ୍ୟୁନାଲଙ୍କ ପର୍ଯ୍ୟନ୍ତ ତ ଯାଉ ଏବଂ ଆପଣମାନଙ୍କର ଯେଉଁ କ୍ଷୋଭ ରହିଛି, ସମାନ କ୍ଷୋଭ ସହ ସରକାର ମଧ୍ୟ ଆଭିମୁଖ୍ୟ ତାଙ୍କର ସ୍ପଷ୍ଟ କରନ୍ତୁ ଯେ ସେ କ'ଣ କରିବାକୁ ଚାହୁଁଛନ୍ତି, କାରଣ ସବୁ କଥାରେ ରାଜନୈତିକ ଆନ୍ତରିକତା ବହୁତ ଅଧିକ ଆବଶ୍ୟକ। ନିଶ୍ଚିନ୍ତ ଭାବରେ ମହାନଦୀ ବିବାଦ, ଜଳ ବିବାଦ ଏକ ଜଟିଳ ସମସ୍ୟା। ତାକୁ ଆହୁରି ଜଟିଳ ନ କରାଯାଉ ଏବଂ ଟ୍ରିବ୍ୟୁନାଲଙ୍କ ହାତରେ ଯଦି ଏ ଦାୟିତ୍ୱଟି ଦିଆଯାଇଛି, ତାହେଲେ ସେ ଦାୟିତ୍ୱକୁ ସଠିକ୍ ଭାବରେ ସେମାନେ ନିର୍ବାହ କରିବେ ବୋଲି ଆମର ଭରସା ଅଛି। କିନ୍ତୁ ଯଦି ସରକାରୀ ଅତିଥି ହେବେ, ପରିବାର ସହ ବୁଲି ଆସିବେ, ତାହେଲେ ଏଇସବୁ ପ୍ରଶ୍ନକୁ ମଧ୍ୟ ସାମ୍ନା କରିବାକୁ ପଡ଼ିବ। ବରଂ ସମୟ ବାହାର କରନ୍ତୁ, କିଛି ଲୋକଙ୍କ ସହ ଆଲୋଚନା କରନ୍ତୁ, ପ୍ରଭାବିତ ଅଞ୍ଚଳର କିଛି ଯେଉଁମାନେ ଏ ଅଭିଯାନ ସହିତ ଜଡ଼ିତ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରନ୍ତୁ, ଆମ ପକ୍ଷ ଆନ୍ତରିକତା ସହ ଶୁଣନ୍ତୁ, ବୁଝନ୍ତୁ, ତାପରେ ରିପୋର୍ଟ ପ୍ରସ୍ତୁତ କରନ୍ତୁ ଏବଂ କାହିଁକି ଛତିଶଗଡ଼ ମନମାନି କରୁଛି ବୋଲି ଆମେ କହୁଛୁ, ତାକୁ ବିଶେଷ ଭାବରେ ବୁଝିପାରିବେ ଯଦି ସଠିକ୍ ସ୍ଥାନକୁ ଗସ୍ତ କରିବେ। ଆମର ଆଶା ନିଶ୍ଚିନ୍ତ ଭାବରେ ଗସ୍ତ ସୂଚୀରେ ପରିବର୍ତ୍ତନ ଆଣିବେ ଏବଂ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଛି ତା ପ୍ରତି ଗୁରୁତ୍ୱ ଦେବେ। ଏହି ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।